ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିବା ଏୟାର ଇଣ୍ଡିଆର ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ସୂଚନା। ଗତ ସପ୍ତାହରେ ଥାଇଲାଣ୍ଡରୁ ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଯେଉଁ ବିମାନଟି ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ସେହି ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତଥାପି ଅନ୍ୟ ଏକ ରିପୋର୍ଟ ଆସିବାକୁ ବାକି ଥିବାରୁ ଏହା ଅନ୍ତିମ ନୁହେଁ ବୋଲି କୁହାଯାଇଛି। ଏୟାର ଇଣ୍ଡିଆ ଏହି ଘଟଣାକୁ ନେଇ କିଛି ସ୍ପଷ୍ଟ କରିନାହିଁ। ଦିଲ୍ଲୀରେ ଅବତରଣ ପରେ କରାଯାଇଥିବା ସ୍କ୍ରିନିଂ ସମୟରେ ମୁଖ୍ୟ ପାଇଲଟ କମାଣ୍ଡର ପରୀକ୍ଷା କରାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ଫଳାଫଳ ସେମାନଙ୍କ ସହ ସେୟାର କରାଯାଇ ନଥିବାରୁ ସେମାନେ ଏହା ଉପରେ ମନ୍ତବ୍ୟ ଦେଇପାରିବେ ନାହିଁ। ତଦନ୍ତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଉଭୟ ପାଇଲଟଙ୍କୁ ଫ୍ଲାଇଟ୍ ରୋଷ୍ଟରରୁ ହଟାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିୟମାବଳୀ ଅନୁଯାୟୀ କ୍ରୁ ସଦସ୍ୟମାନଙ୍କର ନିୟମିତ ଡ୍ରଗ୍ ଟେଷ୍ଟିଂ କରାଯାଇଥାଏ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଯଦି କୌଣସି କ୍ରୁ ସଦସ୍ୟ ପ୍ରଥମ ଥର ପାଇଁ ଡ୍ରଗ୍ ପରୀକ୍ଷାରେ ପଜିଟିଭ୍ ଜଣାପଡ଼ନ୍ତି, ତେବେ ନିୟମ ଅନୁଯାୟୀ ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ପଠାଯିବ ଏବଂ କେବଳ ଏକ ନେଗେଟିଭ୍ ଡୋପ୍ ଟେଷ୍ଟ ରିପୋର୍ଟ ପରେ ସେ ପୁଣି କାର୍ଯ୍ୟକୁ ଫେରିବେ। ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଘଟିଲେ 3 ବର୍ଷ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯାଇପାରେ ଏବଂ ତୃତୀୟ ଥର ଅପରାଧ କଲେ ଲାଇସେନ୍ସ ବାତିଲ ହୋଇପାରେ। ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିବା ଏୟାର ଇଣ୍ଡିଆର ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ସୂଚନା। ଗତ ସପ୍ତାହରେ ଥାଇଲାଣ୍ଡରୁ ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଯେଉଁ ବିମାନଟି ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ସେହି ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତଥାପି ଅନ୍ୟ ଏକ ରିପୋର୍ଟ ଆସିବାକୁ ବାକି ଥିବାରୁ ଏହା ଅନ୍ତିମ ନୁହେଁ ବୋଲି କୁହାଯାଇଛି। ଏୟାର ଇଣ୍ଡିଆ ଏହି ଘଟଣାକୁ ନେଇ କିଛି ସ୍ପଷ୍ଟ କରିନାହିଁ। ଦିଲ୍ଲୀରେ ଅବତରଣ ପରେ କରାଯାଇଥିବା ସ୍କ୍ରିନିଂ ସମୟରେ ମୁଖ୍ୟ ପାଇଲଟ କମାଣ୍ଡର ପରୀକ୍ଷା କରାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ଫଳାଫଳ ସେମାନଙ୍କ ସହ ସେୟାର କରାଯାଇ ନଥିବାରୁ ସେମାନେ ଏହା ଉପରେ ମନ୍ତବ୍ୟ ଦେଇପାରିବେ ନାହିଁ। ତଦନ୍ତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଉଭୟ ପାଇଲଟଙ୍କୁ ଫ୍ଲାଇଟ୍ ରୋଷ୍ଟରରୁ ହଟାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିୟମାବଳୀ ଅନୁଯାୟୀ କ୍ରୁ ସଦସ୍ୟମାନଙ୍କର ନିୟମିତ ଡ୍ରଗ୍ ଟେଷ୍ଟିଂ କରାଯାଇଥାଏ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଯଦି କୌଣସି କ୍ରୁ ସଦସ୍ୟ ପ୍ରଥମ ଥର ପାଇଁ ଡ୍ରଗ୍ ପରୀକ୍ଷାରେ ପଜିଟିଭ୍ ଜଣାପଡ଼ନ୍ତି, ତେବେ ନିୟମ ଅନୁଯାୟୀ ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ପଠାଯିବ ଏବଂ କେବଳ ଏକ ନେଗେଟିଭ୍ ଡୋପ୍ ଟେଷ୍ଟ ରିପୋର୍ଟ ପରେ ସେ ପୁଣି କାର୍ଯ୍ୟକୁ ଫେରିବେ। ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଘଟିଲେ 3 ବର୍ଷ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯାଇପାରେ ଏବଂ ତୃତୀୟ ଥର ଅପରାଧ କଲେ ଲାଇସେନ୍ସ ବାତିଲ ହୋଇପାରେ। ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିବା ଏୟାର ଇଣ୍ଡିଆର ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ସୂଚନା। ଗତ ସପ୍ତାହରେ ଥାଇଲାଣ୍ଡରୁ ଫୁକେଟ୍ରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଯେଉଁ ବିମାନଟି ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ସେହି ବିମାନର ପାଇଲଟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତଥାପି ଅନ୍ୟ ଏକ ରିପୋର୍ଟ ଆସିବାକୁ ବାକି ଥିବାରୁ ଏହା ଅନ୍ତିମ ନୁହେଁ ବୋଲି କୁହାଯାଇଛି। ଏୟାର ଇଣ୍ଡିଆ ଏହି ଘଟଣାକୁ ନେଇ କିଛି ସ୍ପଷ୍ଟ କରିନାହିଁ। ଦିଲ୍ଲୀରେ ଅବତରଣ ପରେ କରାଯାଇଥିବା ସ୍କ୍ରିନିଂ ସମୟରେ ମୁଖ୍ୟ ପାଇଲଟ କମାଣ୍ଡର ପରୀକ୍ଷା କରାଯାଇଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ପରୀକ୍ଷା ଫଳାଫଳ ସେମାନଙ୍କ ସହ ସେୟାର କରାଯାଇ ନଥିବାରୁ ସେମାନେ ଏହା ଉପରେ ମନ୍ତବ୍ୟ ଦେଇପାରିବେ ନାହିଁ। ତଦନ୍ତ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଉଭୟ ପାଇଲଟଙ୍କୁ ଫ୍ଲାଇଟ୍ ରୋଷ୍ଟରରୁ ହଟାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିୟମାବଳୀ ଅନୁଯାୟୀ କ୍ରୁ ସଦସ୍ୟମାନଙ୍କର ନିୟମିତ ଡ୍ରଗ୍ ଟେଷ୍ଟିଂ କରାଯାଇଥାଏ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଯଦି କୌଣସି କ୍ରୁ ସଦସ୍ୟ ପ୍ରଥମ ଥର ପାଇଁ ଡ୍ରଗ୍ ପରୀକ୍ଷାରେ ପଜିଟିଭ୍ ଜଣାପଡ଼ନ୍ତି, ତେବେ ନିୟମ ଅନୁଯାୟୀ ତାଙ୍କୁ ପୁନର୍ବାସ କେନ୍ଦ୍ରକୁ ପଠାଯିବ ଏବଂ କେବଳ ଏକ ନେଗେଟିଭ୍ ଡୋପ୍ ଟେଷ୍ଟ ରିପୋର୍ଟ ପରେ ସେ ପୁଣି କାର୍ଯ୍ୟକୁ ଫେରିବେ। ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଘଟିଲେ 3 ବର୍ଷ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯାଇପାରେ ଏବଂ ତୃତୀୟ ଥର ଅପରାଧ କଲେ ଲାଇସେନ୍ସ ବାତିଲ ହୋଇପାରେ।